ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ଏକାଦଶୀ, ଯେଉଁଟାକି ବର୍ତ୍ତମାନ ଏ କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସୁଛି, ସେ ଏକାଦଶୀ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ଏକାଦଶୀ ତିଥିଟି କହନ୍ତି ମାଧବ ତିଥି ଭକତି ଜନନୀ ଯତନେ ପାଳନ କରି। ଏ ଏକାଦଶୀ ତିଥି ଯଦି ଆମେ ଭଲ ଭାବରେ ପାଳନ କରିବା ନା, ଭକ୍ତିରେ ବହୁତ ଆଗକୁ ଆମେ ଯାଇପାରିବା। ଏହି ଏକାଦଶୀ ଯେଉଁ ତିଥିଟି ଆସୁଛି, ତାକୁ କାର୍ତ୍ତିକ କୃଷ୍ଣ ଏକାଦଶୀ ମଧ୍ୟ କହନ୍ତି। କାରଣ କାର୍ତ୍ତିକ ମାସ ଯେଉଁଟାକି 12 ମାସରେ ସବୁଠାରୁ ପୁଣ୍ୟ ମାସ, ଭକ୍ତିମୟ ମାସ, ଯେଉଁ ମାସରେ ଆମେ ଭକ୍ତି ଯଦି କରିବା, ଭକ୍ତିରେ ଆମେ ବହୁତ ଉନ୍ନତି କରିପାରିବା। ଆଉ ସେଇ ମାସରେ ଏକାଦଶୀ ଆସିଥିବା ଦ୍ୱାରା ଏ ଏକାଦଶୀଟି ବଡ଼ ସ୍ପେଶାଲ ଏକାଦଶୀ। ଆପଣମାନେ ନିଶ୍ଚୟ ଏକାଦଶୀଟି ବ୍ରତଟି କରନ୍ତୁ, ଯାହାକୁ କି ରମା ଏକାଦଶୀ ମଧ୍ୟ କହନ୍ତି, କାରଣ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଲକ୍ଷ୍ମୀଙ୍କୁ ରମା ବୋଲି କହନ୍ତି। ଦୀପାବଳି ଏକାଦଶୀ ବି କହନ୍ତି, କାରଣ ଦୀପାବଳିର କିଛି ଦିନ ପୂର୍ବରୁ ଏକାଦଶୀଟି ଆସିଥାଏ। ତ କାର୍ତ୍ତିକ ମାସର ସ୍ପେଶାଲ ଏକାଦଶୀ। କାର୍ତ୍ତିକ ମାସରେ ତ ସମସ୍ତେ ବ୍ରତ ପୂଜା ବିଧି ତ କରନ୍ତି ସବୁକିଛି, ତା ସହିତ ଯଦି ଏକାଦଶୀଟା ଆପଣ କରିବେ କାର୍ତ୍ତିକ ମାସର, ଭକ୍ତିରେ ବହୁତ ସ୍ୱୀକୃତି ପାଇପାରିବେ, ଆଗକୁ ବଢ଼ିପାରିବେ। ଆସନ୍ତୁ, ସବୁକିଛି ଏକାଦଶୀ ବିଷୟରେ କହୁଛି, ଆପଣ କେମିତି ବ୍ରତ କରିବେ, କେଉଁ ଲୀଳା ଶ୍ରବଣ କରିବେ। ଏଇ ଏକାଦଶୀ କରିବା ମାତ୍ରେ ଜନ୍ମ ଜନ୍ମାନ୍ତରର ସବୁ ପାପ ଧୋଇ ହୋଇଯାଏ। ତା ସହିତ ଯିଏ ଏକାଦଶୀର ମାହାତ୍ମ୍ୟ ଶୁଣିବ, ସେ ଭଗବତ ଧାମ ବୈକୁଣ୍ଠ ଯାଇଥାଏ। ଆପଣ ଭାବନ୍ତୁ, ଖାଲି ଏକାଦଶୀର ମାହାତ୍ମ୍ୟ ଶୁଣିବା ଦ୍ୱାରା ଏତିକି ଲାଭ। ତ ଆପଣ କରି ବି ନ ପାରିଲେ ଭିଡ଼ିଓଟା ଶେଷ ଯାଏଁ ଶୁଣନ୍ତୁ, ଦେଖନ୍ତୁ, ଯେଉଁଠି ମୁଁ ପୁରା ଏକାଦଶୀର ମାହାତ୍ମ୍ୟଟା କହିବି, କେଉଁ ଲୀଳା ହେଇଥିଲା ତାହା ବି କହିବି, ତିଥି ବି କହିବି, ପାରଣ ସମୟ ବି କହିବି, କେଉଁ ସମୟରେ ଆପଣ ପାରଣ କରିବେ, ସବୁ କିଛି ଡିଟେଲ୍ କହିବି। ଆପଣ ଭିଡ଼ିଓଟି ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଆମ ଚ୍ୟାନେଲରେ ଆସିଛନ୍ତି, ଆପଣଙ୍କୁ କହିବାକୁ ବହୁତ ଖୁସି ଲାଗୁଛି କି ଏଇ ଅଭିମନ୍ୟୁ ପ୍ରାଣଦାସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ସବୁଦିନ ପ୍ରତିଦିନ ପ୍ରଭାତ ସାଧନା ସତ୍ର ହୁଏ। ସକାଳେ 5ଟାରେ ମଙ୍ଗଳ ଆରତୀ ହୁଏ, ତାପରେ 5:30ରୁ 7:30 ହରେକୃଷ୍ଣ ମହାମନ୍ତ୍ର ଜପ ଧ୍ୟାନ ହୁଏ। ପ୍ରତିଦିନ 7:30ରେ ଭଗବତ ଗୀତା କ୍ଲାସ୍ ହୁଏ ପ୍ରଶ୍ନ ଉତ୍ତର ସହିତ। ଆର ପୁରା ଲାଭ ନେଇପାରିବେ, ପୁରା ଫ୍ରି। ସବୁଦିନ ସକାଳେ ଏଇ ଚ୍ୟାନେଲରେ ଲାଇଭ୍ ହୁଏ, ସେଥିଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆର ପୁରା ଲାଭ ନିଅନ୍ତୁ। ଆଉ ଯଦି କିଛି ପ୍ରଶ୍ନ ବ୍ୟକ୍ତିଗତ ଭାବରେ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଦେଖନ୍ତୁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ଜୁମ୍ ID password ମିଳିବ। ଆପଣ ଜଏନ୍ କରିକି ବ୍ୟକ୍ତିଗତ ଭାବରେ ପ୍ରଶ୍ନ ବି ପଚାରି ପାରିବେ, କଥା ବି ହେଇପାରିବେ। ହରେ କୃଷ୍ଣ। ଚାଲନ୍ତୁ ପ୍ରାରମ୍ଭ କରିବା। ଏଇ ଯେଉଁ ରମା ଏକାଦଶୀ ଆସୁଛି, ଏ ଏକାଦଶୀର କ'ଣ ଲୀଳା? ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣକୁ ପଚାରୁଛନ୍ତି, ହେ କୃଷ୍ଣ, କୁହନ୍ତୁ, କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସୁଛି, ସେ ଏକାଦଶୀ ବିଷୟରେ କିଛି କୁହନ୍ତୁ। ଭଗବାନ କୃଷ୍ଣ କହୁଛନ୍ତି, ରାଜାନ, ଜଣେ ଗୋଟିଏ ଥରେ ଗୋଟିଏ ରାଜା ଥିଲା, ତାର ନାଁ ଥିଲା ରାଜା ମୁଚୁକୁନ୍ଦ। ବଡ଼ ପୁଣ୍ୟବାନ ରାଜା ଥିଲା, ଭଗବାନଙ୍କର ଭକ୍ତି କରୁଥାଏ, ବୈଷ୍ଣବ ଥିଲା। ତ ଏ ରାଜାଟି ଇନ୍ଦ୍ର, ବରୁଣ, କୁବେର, ବିଭୀଷଣ ସମସ୍ତଙ୍କର ଗୋଟେ ଶୁଭଚିନ୍ତକ ଥିଲା। ସମସ୍ତେ ରାଜାଟିକୁ ଭଲ ପାଉଥାନ୍ତି। ରାଜାଟିର ଗୋଟେ ପୁତ୍ରୀ ଥିଲେ, ତାଙ୍କ ନାଁ ଥିଲା ଚନ୍ଦ୍ରଭାଗା। ତ ରାଜା ନିଜର ପୁତ୍ରୀ ଚନ୍ଦ୍ରଭାଗାକୁ ବିବାହ କରାଉଛନ୍ତି ରାଜା ଶୋଭନଙ୍କ ସହିତ, ଯିଏକି ଚନ୍ଦ୍ରସେନଙ୍କ ପୁତ୍ର ଥିଲେ। ତ ଚନ୍ଦ୍ରଭାଗା ରାଣୀ ଆଉ ରାଜା ଶୋଭନଙ୍କ ଦୁଇଙ୍କ ଭିତରେ ପରସ୍ପର ବିବାହ ସମ୍ପନ୍ନ ହେଇଛି। ତ ଏହିପରି ଭାବରେ ବିବାହ ହେଲା ପରେ ବହୁତ ଦିନ ପରେ ଦେଖନ୍ତୁ, ଏ ରାଜା ଯେଉଁ ଥିଲେ ବଡ଼ ପୁଣ୍ୟବାନ ରାଜା ଥିଲେ, ଏକାଦଶୀ ବ୍ରତ ପ୍ରତି ତାଙ୍କର ବହୁତ ଆଗ୍ରହ ଥାଏ। ତ ଏ ରାଜା ମୁଚୁକୁନ୍ଦା ଏକାଦଶୀ ବ୍ରତକୁ ଏତେ ସୁନ୍ଦର ଭାବରେ ସେ ସମ୍ପାଦନ କରନ୍ତି, ତାଙ୍କ ରାଜ୍ୟରେ ସମସ୍ତଙ୍କୁ ଜବରଦସ୍ତି ମାନେ ରୁଲ୍ ନିୟମ କାଢ଼ି ଦିଅନ୍ତି କି ସମସ୍ତଙ୍କୁ ଏକାଦଶୀ ବ୍ରତ କରିବାକୁ ପଡ଼ିବ। ଘରେ ଘରେ ମାନେ ନୋଟିସ୍ ଜାରି କରାଯାଏ, ଏକାଦଶୀ ବ୍ରତ କରିବାକୁ ପଡ଼ିବ। ଭାବନ୍ତୁ, ଏମିତିକି ପଶୁମାନେ ବି ଏକାଦଶୀ ବ୍ରତ କରନ୍ତି ନିର୍ଜଳା ବିନା ପାଣି ପିଇକି। ତ ଏହିପରି ରାଜା ଥିଲେ ରାଜା ମୁଚୁକୁନ୍ଦା, ବୈଷ୍ଣବ ରାଜା। ଦେଖନ୍ତୁ, ଜଣେ ବୈଷ୍ଣବ ରାଜା ହେଲା ମାନେ ପୁରା ସାରା ପ୍ରଜାକୁ ଠିକ୍ ରାସ୍ତାକୁ ନେଇକି ପଳେଇ ଆସିବେ। ତ ଦିନକର କଥା କ'ଣ ହେଇଛି, ତାଙ୍କର ଯିଏ ଶୋଭନ, ଯାହା ସହିତ ତାଙ୍କର ପୁତ୍ରୀକୁ ବାହାଘର କରିଥିଲେ, ଶୋଭନ ନିଜ ରାଜ୍ୟକୁ, ତାଙ୍କ ରାଜ୍ୟକୁ ମିଶିବା ପାଇଁ ଆସୁଛନ୍ତି ଶ୍ୱଶୁରଙ୍କୁ। ଆଉ ଯେତେବେଳେ ଶ୍ୱଶୁରକୁ ମିଶିବା ପାଇଁ ଆସୁଛନ୍ତି, ଆଉ ଠିକ୍ ଆସିବା ତା ପରଦିନ ଏକାଦଶୀ ପଡ଼ିଛି। ରାଜା ଦେଖିଲେ, ଆରେ ଜୁଇଁ ଆସିଛନ୍ତି, ତ ପୁରା ଡିକ୍ଲେୟାର କରିଦେଲେ ଚାରିଆଡ଼େ କି ଏକାଦଶୀ ବ୍ରତ ବହୁତ ଧୁମଧାମରେ ପାଳନ କରିବ, ମୋ ଘରକୁ ମୋର ଇନଲଜ୍ ଆସିଛି। ତ ଏଇ ସମୟରେ ଶୋଭନ ସେ ତାର ଦେହ ଟିକେ କମଜୋର ଥାଏ, ଟିକେ ୱିକ୍ ଥାଏ, ସେ ଡରିଗଲା। କହିଲା କି ଆରେ, ମୁଁ ତ ଏକାଦଶୀ ବ୍ରତ କେବେ କରିନି, ଆହୁରି ନିର୍ଜଳା, ମୋ ଦ୍ୱାରା ତ ହେବନି। ରାଣୀକୁ ଯାଇକି କହିଲେ କି ଆରେ, କିଛି ରାସ୍ତା କୁହ, ଇଏ କ'ଣ ନିର୍ଜଳା ଏକାଦଶୀ, ମୋ ଦ୍ୱାରା ହେବନି। ରାଣୀ କହିଲେ, ଏ ସ୍ୱାମୀ, ଆମ ରାଜ୍ୟରେ ହାତୀ, ଘୋଡ଼ା, ଓଟ, ଗାଈ ସମସ୍ତଙ୍କୁ ନିର୍ଜଳା ଏକାଦଶୀ କରାନ୍ତି ବାପା, ପଶୁମାନଙ୍କୁ, ମଣିଷ ଛାଡ଼ି ଦିଅନ୍ତୁ। ତ ଇଏ ଭିତରକୁ ରାଜ୍ୟରେ ରହିବାକୁ ହେଲେ, ଘରେ ରହିଲେ ତ ଆପଣଙ୍କୁ କରିବାକୁ ପଡ଼ିବ ନିହାତି। ଇଏ ବଡ଼ ବିଚଳିତ ହେଇଗଲେ, କ'ଣ କରିବି? ସେ କହିଲେ ଚାଲିଯିବି ସେମିତି ହେଲେ, ଚାଲିଗଲେ ଗୋଟେ ଅବାଗିଆ ଲାଗିବ। ତ କହିଲେ ଠିକ୍ ଅଛି, ଚେଷ୍ଟା କରିବା, କରିବି ଗୋଟେ ଥର, କ'ଣ ଅସୁବିଧା ଅଛି, ଚେଷ୍ଟା କରିବା ବୋଲି ରାଜି ହେଇଗଲେ। ଆଉ ଯେତେବେଳେ ଏକାଦଶୀ ଆସିଲା, ରମା ଏକାଦଶୀ ଆସିଲା, ଏକାଦଶୀ ବ୍ରତ କରିଛନ୍ତି, ଆଉ ଇଏ ଏତେ ଶୋଷ ଭୋକ ସେ ସହିପାରୁନାହାନ୍ତି, ରାତି ସାରା ଉଜାଗର ରହିକି କୀର୍ତ୍ତନ ଚାଲିଛି। ଆଉ ଏତେ କଷ୍ଟରେ ସେ ରାତି ସକାଳ ପାଇଲା ବେଳକୁ ରାଜା ଶୋଭନ ନିଜ ଶରୀର ଛାଡ଼ି ଦେଇଛନ୍ତି, ତାଙ୍କର ମୃତ୍ୟୁବରଣ ହେଇଯାଇଛି। ସ୍ତ୍ରୀଟି ବଡ଼ କାନ୍ଦିଲେ କି ରାଜା ଚାଲିଗଲେ। ଚନ୍ଦ୍ରଭାଗା ବଡ଼ କାନ୍ଦିଲା, କହିଲା ସ୍ୱାମୀଙ୍କ ସହିତ ମୁଁ ବି ସତୀ ହେଇଯିବି। ତ ରାଜା କିନ୍ତୁ ମନା କରିଲେ। ରାଜା କହିଲେ, ନା ଝିଅ, ତୁ ସତୀ ହେ ନା, ତୁ ଜଣେ ବୈଷ୍ଣବୀ, ତୁ ଭକ୍ତି କରେ, ଆମେ ତମ ସ୍ୱାମୀର ଶରୀରକୁ ଜଳରେ ଆମେ ଭସେଇ ଦେବୁ ବୋଲି ଜଳରେ ଭସେଇ ଦେଲେ। ତ ଦେଖନ୍ତୁ ବର୍ତ୍ତମାନ ଲୀଳା ଦେଖନ୍ତୁ ଭଗବାନଙ୍କର। ଇଏ ଏକାଦଶୀ ବ୍ରତ କରିଥିବା ଦ୍ୱାରା ରାଜା ଶୋଭନ ଯେତେବେଳେ ତାକୁ ଜଳରେ ଭସେଇଛନ୍ତି, ସେ ପୁଣି ଥରେ ଜୀବିତ ହେଇଯାଇଛନ୍ତି। ଆଉ ଜୀବିତ ହେଇଛନ୍ତି, ସେ ଜୀବିତ ହେଇକି ତାଙ୍କୁ ଗୋଟେ ସୁନ୍ଦର ସହର ମିଳିଛି, ଦେବପୁର, ଯେଉଁଟାକି ମନ୍ଦାର ପର୍ବତ ଉପରେ ମିଳିଛି। ସେଇଠି ସେ ରାଜା ହେଇଛନ୍ତି। ଆଉ ଏ ସହରଟି ଏତେ ସୁନ୍ଦର, ହୀରା ନୀତା, ହୀରା ନୀଳା ମୋତି ମାଣିକରେ ଭରପୁର, ମାନେ ବହୁତ ଆଲିସାନ ସହରଟା ମିଳିଛି, ଗୋଟେ ସ୍ୱର୍ଗ ଭଳିଆ ସହରଟି ମିଳିଛି। ବହୁତ ଖୁସିରେ ଅଛନ୍ତି ରାଜା ଶୋଭନ। ଆଉ କିଛି ଦିନ ପରେ କ'ଣ ହେଇଛି, ଗୋଟେ ବ୍ରାହ୍ମଣ ଏ ମୁଚୁକୁନ୍ଦାଙ୍କର ରାଜ୍ୟରୁ, ତା ନାଁ ହେଉଛି ସୋମ ଶର୍ମ, ସେ ଭ୍ରମଣ କରୁ କରୁ ଏଇ ଜାଗାରେ ପହଞ୍ଚିଲେ। ସେ ଯେମିତି ଦେଖିଲେ ରାଜା ଶୋଭନକୁ, ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତମେ ତ ମରିଯାଇଥିଲ, ତମେ ଏଇଠି କ'ଣ କରୁଛ, କେମିତି ଆସିଲ? ସେ କହିଲେ ସବୁ କିଛି କଥା, ମୋତେ ଯେତେବେଳେ ପାଣିରେ ଭସେଇ ଦେଲେ, କିଛି ସମୟ ପରେ ପୁଣି ଥରେ ମୋ ଭିତରେ ଜୀବନ ଆସିଲା, ଆଉ ମୁଁ ଯେତେବେଳେ ନିଜକୁ ପାଇଲି, ମୁଁ ଏଠାରେ ପାଇଲି ରାଜା ରୂପରେ। ସେ କହିଲେ କେମିତି ହେଲା? କହିଲେ ବୋଧେ ମୁଁ ଯେଉଁ ରମା ଏକାଦଶୀ କରିଥିଲି, ସେ ଏକାଦଶୀର ଫଳ ଏଇଟା ମିଳିଲା। ସେ ବ୍ରାହ୍ମଣ ବଡ଼ ଖୁସି ହେଇଗଲା, ଭାଗ୍ୟବାନ ତୁମେ। କିନ୍ତୁ ଇଏ ରାଜା ଶୋଭନ କହିଲେ କି ଏକାଦଶୀ ଫଳ ତ ମିଳିଛି, ଏତେ ସୁନ୍ଦର ରାଜ୍ୟ ମୋତେ ମିଳିଛି, କିନ୍ତୁ ଏ ରାଜ୍ୟଟା ସବୁଦିନ ପାଇଁ ରହିବନି, ଏ ଚାଲିଯିବ କିଛି ଦିନ ପରେ। କ'ଣ ପାଇଁ? କହିଲେ କାରଣ ମୁଁ ଏକାଦଶୀ ବ୍ରତଟା କରିଥିଲି, ଜବରଦସ୍ତି କରିଥିଲି, ମୋର ଇଚ୍ଛା ନଥିଲା, ସେମିତି ସେମିତି କରିଥିଲି, ଭକ୍ତି ଭାବରେ କିଛି କରିନଥିଲି, ତ ଏତିକି ଦ୍ୱାରା ମିଳିଯାଇଛି ତ ଏସବୁ ଜିନିଷ, କିନ୍ତୁ ସବୁଦିନ ପାଇଁ ରହିବନି। ତ ଏ ବ୍ରାହ୍ମଣ କହିଲେ କ'ଣ କରାଯାଇପାରିବ ଯାହାଦ୍ୱାରା ଏଇଟା ସବୁଦିନ ପାଇଁ ରହିବ? ସେ ଗୋଟିଏ କାମ ଆପଣ କରିପାରିବେ, ଆପଣ ଯାଆନ୍ତୁ, ମୋ ସ୍ତ୍ରୀକୁ କୁହନ୍ତୁ, ସେ ବଡ଼ ବୈଷ୍ଣବୀ, ସେ ଯଦି ଚାହିଁବ ଭଗବାନଙ୍କୁ ଭକ୍ତି କରିକି ଏଇ ଯେଉଁ ରାଜ୍ୟ ସାମ୍ରାଜ୍ୟ ମୋତେ ମିଳିଛି ତାକୁ ସବୁଦିନ ପାଇଁ ସେ ରଖିପାରିବ, ଷ୍ଟାବିଲିଟି ଆଣିପାରିବ। ତ ବ୍ରାହ୍ମଣ ତୁରନ୍ତ ଗଲେ, ଚନ୍ଦ୍ରଭାଗାଙ୍କ ପାଖକୁ ଗଲେ, ରାଣୀକୁ କହିଲେ, ସବୁ କିଛି କହିଲେ କି ରାଣୀ ଦେଖନ୍ତୁ, ମୁଚୁକୁନ୍ଦାଙ୍କର ଯିଏ ଝିଅ ଚନ୍ଦ୍ରଭାଗା କହିଲେ ତମ ସ୍ୱାମୀ ବଞ୍ଚିଛନ୍ତି ଆଉ ସେ ରାଜା ହେଇକି ଅଛନ୍ତି। ରାଣୀ ବିଶ୍ୱାସ କରିପାରିଲେନି, ସତ କଥା ଆପଣ କହୁଛନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି? ହଁ, ଆଉ ସେ ଯେଉଁଠି ଅଛନ୍ତି ସେ ଜାଗାଟା ଆପଣ ଯଦି ଚାହିଁବେ ଆପଣଙ୍କ ଭକ୍ତିର ଶକ୍ତିରେ ତାକୁ ପରମାନେଣ୍ଟ କରିପାରିବେ। ରାଣୀ କହିଲେ ନିଶ୍ଚୟ, କ'ଣ ପାଇଁ କରିବେନି, ଚାଲନ୍ତୁ ମୋତେ ନେଇକି ଚାଲନ୍ତୁ। ତ ଏ ବ୍ରାହ୍ମଣ ରାଣୀକୁ ନେଇକି ଆସିଲା। ରାଣୀ ଯେମିତି ସେଠାରେ ପହଞ୍ଚିଲେ, ସେ ମନ୍ଦାରାଚଳରେ ରାଣୀ ଗୋଟେ ଆଶ୍ରମ ଅଛି, ଗୋଟେ ଋଷିଙ୍କର ଆଶ୍ରମ ଥିଲା ବାମଦେବ, ତାଙ୍କ ଆଶ୍ରମରେ ଗଲେ, ସେଇଠି ତପସ୍ୟା କରିଲେ, ମନ୍ତ୍ର ପାଇଲେ। ଆଉ ତାଙ୍କର ଭକ୍ତିର ଶକ୍ତିରେ ରାଣୀ କହିଲେ, ହେ ପ୍ରଭୁ, ମୁଁ ଛୋଟବେଳୁ 8 ବର୍ଷ ବୟସରୁ ମୁଁ ଏକାଦଶୀ ବ୍ରତ କରି ଆସୁଛି ମୋ ବାପାଙ୍କର ସାନ୍ନିଧ୍ୟରେ, ଯାହା ବି ମୋ ଏକାଦଶୀ ବ୍ରତର ଫଳ ଅଛି କୃପା କରିକି ମୋ ସ୍ୱାମୀକୁ ଦିଅନ୍ତୁ, ତାଙ୍କର ସାମ୍ରାଜ୍ୟକୁ ସବୁଦିନ ପାଇଁ ରଖନ୍ତୁ। ଯେମିତି ରାଣୀ ପ୍ରାର୍ଥନା କରିଲେ, ମାନେ ଭାବନ୍ତୁ ସେ ଜାଗାରେ ସବୁ କିଛି ମାନେ ପରିବର୍ତ୍ତନ ହେଇଗଲା, ସବୁ କିଛି ସବୁଦିନ ପାଇଁ ସେ ଆଶୀର୍ବାଦ ମିଳିଲା ରାଜାଙ୍କୁ। ରାଜା ବହୁତ ଖୁସି, ଶୋଭନ ରାଜା, ଆଉ ରାଣୀକୁ ବହୁତ ବହୁତ ଧନ୍ୟବାଦ ଦେଲେ। ଆଉ ସେଇଦିନ ଠାରୁ ରାଜା ଶୋଭନ ଆଉ ଚନ୍ଦ୍ରଭାଗା ସେଇ ସହରରେ ରହିଲେ। ତ ଦେଖନ୍ତୁ, ମାନେ ଏ ହେଉଛି ରମା ଏକାଦଶୀର ମାହାତ୍ମ୍ୟ। କହିବାର କଥା ଏହା କି ଯେ ଏ ଏକାଦଶୀ ବ୍ରତଟି ରାଜା ଶୋଭନ ବିନା ଶ୍ରଦ୍ଧାରେ ଅସମ୍ପୂର୍ଣ୍ଣ ଭାବରେ ପାଳନ କରିଥିଲେ। ହେଲେ ମଧ୍ୟ ତାଙ୍କୁ ଦେଖନ୍ତୁ କେତେ କିଛି ତାଙ୍କର ଜୀବନ ତ ତାଙ୍କୁ ମିଳିଲା, ଜୀବନ ମିଳିଲା। ଆଉ ପୁଣି ଥରେ ସେ ଗୋଟେ ରାଜା ହେଇକି ଗୋଟେ ରାଜ୍ୟକୁ ଶାସନ କରୁଥିଲେ। ଆଉ ସେଇ ଏକାଦଶୀ ବ୍ରତଟା ରାଣୀ ଯେତେବେଳେ ଶ୍ରଦ୍ଧାପୂର୍ବକ କରିଲେ ତ କ'ଣ ହେଲା? ସେଇ ଯେଉଁ ରାଜ୍ୟଟି ସେ ଛାଡ଼ି ଦେଇଥିଲେ, ସେ ରାଜ୍ୟଟା ପୁଣି ଥରେ ତାଙ୍କୁ ସବୁଦିନ ପାଇଁ ମିଳିଲା। ଶ୍ରଦ୍ଧାପୂର୍ବକ ଦ୍ୱାରା ସବୁ ତାଙ୍କୁ ମିଳିଲା ଆଉ ତାକୁ ସେ ସବୁଦିନ ପାଇଁ ରାଜା ହେଇକି ସେ ରହିପାରିଲେ। ସେଥିଲାଗି ଏକାଦଶୀ ବ୍ରତଟା ଆମକୁ ଶ୍ରଦ୍ଧାପୂର୍ବକ କରିବା ଉଚିତ। ମାନେ ଭାବନ୍ତୁ ତାର କେତେ ମାହାତ୍ମ୍ୟ ଅଛି। ସେଥିଲାଗି କୁହାଯାଉଛି, ଏକାଦଶୀ ବ୍ରତ ଯଦି ଆପଣ ପ୍ରଥମ ଥର କରୁଛନ୍ତି ତ ଦେଖନ୍ତୁ, ଟିଜରରେ ଆମର ଲିଙ୍କ ଅଛି, ସେ ଲିଙ୍କଟାକୁ କ୍ଲିକ୍ କରିକି ଦେଖନ୍ତୁ କେମିତି ଏକାଦଶୀ ବ୍ରତ କରାଯାଏ, ସବୁକିଛି ଆମେ କହିଛେ। ଆଉ ଖାସ୍ କରିକି ଏ ଏକାଦଶୀ ବ୍ରତଟା ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିପାରିବେ, କାରଣ ରମା ମାନେ କିଏ? ଲକ୍ଷ୍ମୀ। ବୁଝିପାରିଲେ? ତିଥିଟି ମୁଁ କହୁଛି, ଏକାଦଶୀ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଏ ଏକାଦଶୀଟି ଆସିଥାଏ, ରମା ଏକାଦଶୀ। ଏକାଦଶୀ ତିଥିଟି ପ୍ରାରମ୍ଭ ହେଉଛି 16 ଅକ୍ଟୋବର ଗୁରୁବାର ଦିନ ସକାଳେ 10ଟା 35ରେ ଏକାଦଶୀ ତିଥିଟି ପ୍ରାରମ୍ଭ ହେଉଛି। ଆଉ ଏକାଦଶୀ ତିଥି ଯାଉଛି 17 ଅକ୍ଟୋବର ଶୁକ୍ରବାର 11ଟା 12 ଯାଏଁ ଯାଉଛି ସକାଳେ। ସେଥିଲାଗି ସୂର୍ଯ୍ୟ ଉଦୟ ସମୟକୁ ଯଦି ନେବାକୁ ଯିବା, ଏକାଦଶୀ ବ୍ରତ ଆପଣ କରିବେ 17 ଅକ୍ଟୋବର 2025 ଶୁକ୍ରବାର ଦିନ ଏକାଦଶୀ ବ୍ରତ କରାଯିବ। ଓକେ, ପାରଣ ସମୟଟି ମଧ୍ୟ ମୁଁ କହିଦେଉଛି। ଖାସ୍ କରିକି ଭୁବନେଶ୍ୱରରେ ଯେଉଁମାନେ, ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ପାରଣ ସମୟ ହେଉଛି 18 ଅକ୍ଟୋବର ଶନିବାର ଦିନ ସକାଳେ 5ଟା 43ରୁ 9ଟା 35 ଯାଏଁ, 5:43 AM to 9:35 AM। ଏଇଟା ହେଉଛି ପାରଣ ସମୟ ଭୁବନେଶ୍ୱରରେ। ଆଉ ଯେଉଁମାନେ ଭୁବନେଶ୍ୱର ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ଦେଖନ୍ତୁ, ଖାସ୍ କରିକି ଆଉଟ୍ ଅଫ୍ ଇଣ୍ଡିଆ ବା ଇଣ୍ଡିଆ ବାହାରେ ନର୍ଥ ବା ନର୍ଥ ଆଡ଼େ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାରଣ ସମୟ ରହିବ 6ଟା 24ରୁ 10ଟା 12। ଆଉ ଯଦି ଡିଟେଲରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପାରଣ ସମୟ, ମୁଁ ସେଇଟା ବି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍, ଦ୍ରିକ୍ ପଞ୍ଚାଙ୍ଗ ଲିଙ୍କଟାକୁ କ୍ଲିକ୍ କରିକି ଆପଣ ଲୋକେସନଟା ସେ ଭିତରେ ଏଣ୍ଟର କରିବେ, ତ ଆପଣଙ୍କ ଲୋକେସନ ହିସାବରେ ଆପଣଙ୍କୁ ପାରଣ ସମୟ ଆପଣଙ୍କର ଜଣାପଡ଼ିଯିବ। ତ ଏହିପରି ଭାବରେ ଏକାଦଶୀ ବ୍ରତଟାକୁ ଆପଣ ସୁଚାରୁ ରୂପରେ ପାଳନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ, ଯେଉଁମାନେ ମଧ୍ୟ ଏକାଦଶୀ ବ୍ରତଟାକୁ କରିପାରିବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ, ଏଇ ଚ୍ୟାନେଲରେ ମୁଁ କହୁଛି, ସବୁଦିନ ସକାଳେ ପ୍ରତିଦିନ ପ୍ରଭାତ ସାଧନା ହୁଏ, ଲାଇଭ୍ ହୁଏ, 5ଟାରେ ମଙ୍ଗଳ ଆରତୀ ହୁଏ, ତାପରେ 5:30ରୁ 7:30 ସବୁଦିନ ମନ୍ତ୍ର ଜପ ହୁଏ, ସବୁଦିନ 7:30ରେ ଭଗବତ ଗୀତାର ଶ୍ଲୋକ ପାଠ ହୁଏ। ତାର ପୁରା ଲାଭ ନେଇପାରିବେ। ଆପଣଙ୍କ ଘରୁ ଥାଇକି ଆପଣ ଏସବୁ ଶୁଣିକି ଲାଭ ନେଇପାରିବେ। ସେଥିଲାଗି ବେଶୀ ସେ ବେଶୀ ଆପଣମାନେ ପ୍ରୟାସ କରନ୍ତୁ ଆକୁ ସେୟାର କରିବା ପାଇଁ, ତାକି ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ କନେକ୍ଟ ହେଇପାରିବେ। ଆଉ ଯେମିତି କହିଲି, ଯଦି ଆପଣ କିଛି ବ୍ୟକ୍ତିଗତ ଭାବରେ କଥା ହେବା ପାଇଁ ଚାହୁଁଛନ୍ତି, କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଦେଖନ୍ତୁ, ହ୍ୱାଟ୍ସଆପ୍ ଲିଙ୍କ୍ ଦିଆଯାଇଛି, ତାକୁ କ୍ଲିକ୍ କରନ୍ତୁ, ଜଏନ୍ ହୁଅନ୍ତୁ। ସେଠାରେ ଆପଣଙ୍କୁ ଜୁମ୍ ID password ମିଳିବ, ଆପଣ ବ୍ୟକ୍ତିଗତ ଭାବରେ ପ୍ରଶ୍ନ ପଚାରି ପାରିବେ। ମୋତେ ଜଣାନ୍ତୁ କେଉଁ କେଉଁମାନେ ଏଇ ରମା ଏକାଦଶୀ କରିବେ, କମେଣ୍ଟ ସେକ୍ସନରେ ଜଣାନ୍ତୁ, ଜାଣିକି ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ।